ରାଜଧାନୀରେ ମାତିଛନ୍ତି ଜମି ଦଲାଲ। ଜାଲ କାଗଜପତ୍ର କରି ଜମି ମାଲିକଙ୍କ ଅଗୋଚରରେ ଲୁଟି ନେବାକୁ ବସିଛନ୍ତି 3 କୋଟି ଟଙ୍କାର ଭୂସମ୍ପତ୍ତି। ଭରତପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। କମିଶନରେଟ୍ ପୋଲିସ ସବୁ ଜାଣି ଅଜଣା। ଜମି ଦଲାଲକୁ ଗିରଫ ବଦଳରେ ସୁରକ୍ଷା ଦେଉଛି ସ୍ଥାନୀୟ ପୋଲିସ ପ୍ରଶାସନ। ଜମି ଦଲାଲ ଓ ଭରତପୁର ଥାନା ଅଧିକାରୀଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ନ୍ୟାୟ ପାଇଁ ଥାନା ଓ କୋର୍ଟକୁ ଦୌଡ଼ୁଛନ୍ତି 76 ବର୍ଷୀୟ ବୃଦ୍ଧ। ନିଜର ସମ୍ପତ୍ତି ଯଦି ନିଜର ନୁହେଁ, ତେବେ ଆଇନ କାହା ପାଇଁ? ପୋଲିସ କାହାକୁ ଦେଉଛି ନ୍ୟାୟ? ଜମି ଦଲାଲଙ୍କ ଧମକରେ ଜମି ମାଲିକ ଏବେ ସଂଜ୍ଞାହୀନ। ନଜର ପକାନ୍ତୁ ଏ ଜମି ଉପରେ। ଏ ଜମିଟି ରହିଛି ଭରତପୁର ଥାନାଠାରୁ ମାତ୍ର କେଇ ମିଟର ଦୂର ଘାଟିକିଆ ମୌଜାରେ। ପ୍ଲଟ୍ ନମ୍ବର 152, 5400 ସ୍କୋୟାର ଫୁଟର ଜମି, ଯାହାର ବର୍ତ୍ତମାନ ବଜାର ମୂଲ୍ୟ 3 କୋଟି ଟଙ୍କା ହେବ। ଜମିର ମାଲିକ ହେଉଛନ୍ତି ଜଟଣୀ ଅଞ୍ଚଳର 76 ବର୍ଷ ବୟସ୍କର ବୃଦ୍ଧ ରାମ ନିରଞ୍ଜନ ଶର୍ମାଙ୍କର। କିନ୍ତୁ ଦୁଃଖର କଥା, ଜମି ମାଲିକଙ୍କ ଅଗୋଚରରେ ହୋଇଛି ଜମି ହଡ଼ପ ଓ କିଣାବିକା। ଅଶ୍ୱିନୀ କୁମାର ଚୌଧୁରୀ ନାମକ ଜଣେ ଜମି ଦଲାଲ ନିଜକୁ ଅସଲି ରାମ ନିରଞ୍ଜନ ଶର୍ମା କହି ତାଙ୍କ ଅଜଣାତରେ ପାୱାର ଅଫ୍ ଆଟର୍ଣ୍ଣି ବଳରେ ଜାଲ କାଗଜପତ୍ର କରି ଜମିକୁ ହଡ଼ପ କରି ନେଇଛନ୍ତି ଏବଂ ସତ୍ୟନାରାୟଣ ଚାନ୍ଦ ନାମକ ଜଣେ ବ୍ୟକ୍ତିଙ୍କୁ ଜମି ଦଲାଲମାନେ କୋଟି କୋଟି ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏନେଇ ରାମ ନିରଞ୍ଜନ ଶର୍ମା ଭରତପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଭରତପୁର ଥାନା ଅଧିକାରୀ ବିଭୁଦତ୍ତ ରାଉତରାୟ ଜମି ଦଲାଲକୁ ଗିରଫ କରିବା ବଦଳରେ ନାମକୁ ମାତ୍ର ଥାନାରେ 182 ନମ୍ବର କେସ୍ କରି ତଦନ୍ତ ନାମରେ ଜମି ଦଲାଲ ଅଶ୍ୱିନୀ କୁମାର ଚୌଧୁରୀଙ୍କୁ ଛାଡ଼ି ଦେଇଛନ୍ତି, ତାହା ଜଣାପଡ଼ିଛି। ଯାହାଫଳରେ ଜମି ଦଲାଲ ଅଶ୍ୱିନୀ କୁମାର ଚୌଧୁରୀ ଗିରଫ ହେବା ପରିବର୍ତ୍ତେ ଜାମିନରେ ଆସି ଖୁଲ୍ଲମ ଖୁଲ୍ଲା ବୁଲିବା ସହ ବେଆଇନ ଭାବେ ନିର୍ମାଣାଧୀନ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ରାମ ନିରଞ୍ଜନ ଶର୍ମା ବିରୋଧ କଲେ କିମ୍ବା ଜାଗା ଉପରକୁ ଗଲେ ତାଙ୍କୁ ଖୁଲ୍ଲମ ଖୁଲ୍ଲା ହତ୍ୟା ଧମକ ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଭରତପୁର ଥାନା ଅଧିକାରୀ ଓ କେସର ଆଓ ବିଜୟ କୁମାର ଦାସଙ୍କୁ ଯୋଗାଯୋଗ ଓ ସାକ୍ଷାତ କରିଥିଲେ ମଧ୍ୟ ଘଟଣା ସମ୍ପର୍କରେ ସେମାନେ କିଛି କହିବାକୁ ମନା କରିଦେଇଥିଲେ। ବରଂ ଭୁବନେଶ୍ୱର ସିଡିପିଓଙ୍କୁ ଯୋଗାଯୋଗ କରିବାକୁ କହି କଥା ଏଡ଼େଇ ଦେଇଥିଲେ। ତେଣୁ ଏଭଳି ବେଆଇନ କାର୍ଯ୍ୟ ପଛରେ ଭରତପୁର ଥାନା ଅଧିକାରୀଙ୍କ ସମ୍ପୂର୍ଣ୍ଣ ହାତ ରହିଥିବା ଅନୁମାନ କରାଯାଉଛି। ବିନା ପ୍ରୋତ୍ସାହନରେ ଜଣେ ଜମି ଦଲାଲ ଅସଲି କାଗଜପତ୍ର ନ ଦେଖାଇ କିଭଳି ବେଆଇନ କାମ କରିବାକୁ ପ୍ରଶ୍ରୟ ଦେଉଛନ୍ତି? ନିଶ୍ଚିତ ଭାବେ ଜମି ଦଲାଲ ଓ ଭରତପୁର ଥାନା ଅଧିକାରୀଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ରହିଛି ଏବଂ ବଡ଼ ରକମର ଚାନ୍ଦା କାରବାର ହୋଇଥିବା ସନ୍ଦେହ ପ୍ରକାଶ ପାଇଛି। ଅଶ୍ୱିନୀ କୁମାର ଚୌଧୁରୀ ନାମକ ଜମି ଦଲାଲ ଏବଂ ତାର ସହଯୋଗୀମାନେ ଏପରି ଭୁବନେଶ୍ୱରର ଅନେକ ଜାଗାର ସମ୍ପତ୍ତିକୁ ହଡ଼ପ କରି କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଥିଲେ ମଧ୍ୟ ପୋଲିସ ସବୁ ଜାଣି ଅଜଣା ପରି ରହୁଛି। ଜମି ଦଲାଲମାନେ 76 ବର୍ଷ ବୟସ୍କ ବୃଦ୍ଧ ରାମ ନିରଞ୍ଜନ ଶର୍ମାଙ୍କ ଶାରୀରିକ ଅସୁସ୍ଥତାର ସୁଯୋଗ ନେଇ ଜାଲ କାଗଜପତ୍ର କରି କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଶେଷରେ ଭରତପୁର ଥାନାରେ ଅଭିଯୋଗ କରି ରାମ ନିରଞ୍ଜନ ଶର୍ମା ଶେଷରେ ନ୍ୟାୟ ନ ପାଇବାରୁ ଗତକାଲି ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଭେଟି ନିଜର ଅଭିଯୋଗ ସମ୍ପର୍କରେ ବଖାଣିଛନ୍ତି। ତେବେ ଶ୍ରୀ ପ୍ରିୟଦର୍ଶୀ ଅଭିଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ରାମ ନିରଞ୍ଜନ ଶର୍ମା କହିଛନ୍ତି। ତେବେ ଦେଖାଯାଉ ବୃଦ୍ଧ ଜଣଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଜମି ଦଲାଲଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ନାଁ ହେଲା ଫିରୋଜ ଖାନ। ଏ ଜମି ହେଉଛି ରାମ ନିରଞ୍ଜନ ଶର୍ମାଙ୍କର। ଜମିର ହେଉଛି 5400 ସ୍କୋୟାର ଫୁଟ। ଆଜିକା ଡେଟ୍ରେ 3ରୁ 3.5 କୋଟି ଟଙ୍କାର ମୂଲ୍ୟ। ଯେହେତୁ ଏଥିରେ ଅଶ୍ୱିନୀ ଚୌଧୁରୀ ଜଣେ ପାୱାର ଅଫ୍ ଆଟର୍ଣ୍ଣି ହେଇକି ସେ ବିକିଛନ୍ତି ଚାନ୍ଦ ବାବୁ ଜଣଙ୍କୁ। ଜିନିଷଟା ହେଉଛି ଜମି ତାଙ୍କର ନୁହେଁ, ଜମିଟା ହେଉଛି ରାମ ନିରଞ୍ଜନ ଶର୍ମାଙ୍କର। ଯେହେତୁ ଆମେ ଏଠି ବହୁତ ଦିନ ହେଲା ଆସୁନଥିଲୁ, କିଛି ଇଏ ହେଉନଥିଲା। ଆମେ ଦେଖିଲୁ ଆସିକି ଯେ ଏଠି ପାଚେରୀ ତିଆରି ହେଇଯାଇଛି। ତାପରେ ଆମେ ପାଚେରୀ ଦେଖିକି ଆମେ ଯାଇଥିଲୁ ଥାନାକୁ, ଭରତପୁର ଥାନାକୁ। ଆଇଆଇସି ସହିତ କଥା ହେଇଥିଲୁ। ସେମାନେ ଆସିକି ତଦନ୍ତ କରିକି ବି ଯାଇଥିଲେ। ତାପରେ କାମ ବି କିଛି ଇଏ ହେଇନଥିଲା। ଆମେ ଆଉଟ୍ ହାଉସ୍ ବି ଗୋଟେ ତିଆରି କରିଥିଲୁ, ଏଠି ଲୋକ ରହିବେ କି ଆଉ କେହି ନ ମାଡ଼ି ବସନ୍ତୁ ଏଇଠି। ଯେହେତୁ ସେମାନେ ଯେଉଁ ଚାନ୍ଦ ବାବୁଙ୍କର କିଛି ଗୁଣ୍ଡା ଥିଲେ, ସେମାନେ ରାତାରାତି ଆସିକି ଏ ଆଉଟ୍ ହାଉସ୍ଟାକୁ ଭାଙ୍ଗି ଦେଇକି ଯାଇଛନ୍ତି। ତା ବାଦ ବି ଆମେ ଏଫଆଇଆର୍ ବି ତାଙ୍କ ନାଁରେ ଲଞ୍ଚ କରିଥିଲୁ। ତାପରେ ସେମାନେ ବି ଯାଇଥିଲେ ତାଙ୍କର ଜାଲିଆତି କାଗଜପତ୍ର ନେଇକି। ସେଠି ଆଇଆଇସି କହିଥିଲେ କି ରାମ ନିରଞ୍ଜନ ଶର୍ମା ଓରିଜିନାଲକୁ ନେଇକି ଆସନ୍ତୁ। ଆମେ ନେଇକି ଯାଇଥିଲୁ ରାମ ନିରଞ୍ଜନ ଶର୍ମା ଓରିଜିନାଲକୁ। ସେମାନେ ଯେଉଁ ଡୁପ୍ଲିକେଟ୍ ରାମ ନିରଞ୍ଜନ ଶର୍ମା କରିଛନ୍ତି, ସେମାନଙ୍କୁ ସେ ଆଜି ପର୍ଯ୍ୟନ୍ତ ଦେଖାଇ ପାରିଲେ ନାହିଁ, ନା ତାଙ୍କର କିଛି ପେପର ବି ଦେଖାଇ ପାରୁଛନ୍ତି ଆଜି ପର୍ଯ୍ୟନ୍ତ ଥାନାରେ। ହଁ, ଅଶ୍ୱିନ ଚୌଧୁରୀ ଯିଏ, ସେ ହେଉଛନ୍ତି ହିଁ ଦଲାଲ, ଯେହେତୁ କି ସେମାନେ ନ ଆସିବାର ଫାଇଦା ହିଁ ନେଇକି ଜିନିଷଟାକୁ ବିକିଛନ୍ତି। ସେଇଟା ତ ଆମେ ହିଁ କନଫ୍ୟୁଜ୍ ଅଛୁ, ଯେହେତୁ ସିଗ୍ନେଚର୍ ସେମାନେ ଇଏ କରୁଛନ୍ତି, ଫଟୋ ବି ଅଲଗା ଲୋକଙ୍କର ଦେଇଛନ୍ତି, କିନ୍ତୁ ଓରିଜିନାଲ୍ ଲୋକକୁ ନା ଆଣିପାରୁଛନ୍ତି ନା ଓରିଜିନାଲ୍ ଡକ୍ୟୁମେଣ୍ଟ ସେମାନେ ଦେଇପାରୁଛନ୍ତି। ଆମେ ଚାହୁଁଛୁ କି ନା ଏ ଜିନିଷଟା ଯେତେ ଯଥାଶୀଘ୍ର ସମାଧାନ ହେଇଯାଉ। ଆଇଆଇସିଙ୍କୁ ଆମେ ନିବେଦନ କରୁଛୁ, ଏ ଜିନିଷ ଉପରେ ତଦନ୍ତ ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଉ ଯିଏ ସବୁ ଦଲାଲି କରିଛନ୍ତି।
मेरा नाम राम निरंजन शर्मा है। मेरा एक ज़मीन है यहाँ कलिंग नगर में, प्लॉट नंबर 152। मैं आके उसी को देखने आया था। उसको दूसरे आदमी काम कर रहे हैं, वो कुछ दलाल लोग हैं, कुछ और है। मैं क्या करूं? मेरा तो माइंड हेमरेज है। मैं इसीलिए आज एसपी के दफ्तर में आया हूँ। फॉर्जरी, नकली, हमारा कोई साइन करके नहीं ले गया। मैं कागज़ देखा हूँ, मेरा कोई साइन नहीं है। फॉर्जरी सिग्नेचर करने वाले बहुत मिल जाते हैं।
वो कितना एकड़ जमीन हो?
3.5 करोड़ करीब है अभी का डेट में।
के पास है?
उम्मीद तो रखता हूँ कि न्याय मिलना चाहिए हमको। भरतपुर थाना। हमारा तो वही ज़मीन है और क्या हम चाहेंगे?
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।